କେହି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସିଗ୍ନାଲ ସିଷ୍ଟମରେ ଏଭଳି ଖେଳ ଖେଳିଦେଲେ, ଯେଉଁଥିପାଇଁ ଚାଲିଗଲା ଶହ ଶହ ଜୀବନ ଆଉ ଯେଉଁଥିପାଇଁ ହେଇଗଲା ତିନୋଟି ଟ୍ରେନ୍ର ଏତେ ବଡ଼ ଦୁର୍ଘଟଣା। ହଁ ଆଜ୍ଞା, ସିଗ୍ନାଲ ସିଷ୍ଟମରେ କେହି ଜଣେ ଏଭଳି ହରକତ କରିଦେଲେ, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଲୋକୋ ପାଇଲଟ ଗୁଣନିଧି ମହାନ୍ତି ଓ ସରକାରୀ ଲୋକୋ ପାଇଲଟ ହଜାରୀ ବେହେରା ରେଳବାଇ ବୋର୍ଡକୁ କହିଛନ୍ତି, ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା। ସିଗ୍ନାଲ ପାଇବା ପରେ ସେହି ଲାଇନ୍ରେ ଯାଇଥିଲା ଟ୍ରେନ୍। ଏହି ବୟାନ ପରେ ସନ୍ଦେହ ଆହୁରି ବଢ଼ିଗଲା। ଲୁପ୍ ଲାଇନ୍ ଖୋଲା ରହିଥିବା ବେଳେ କିପରି ଦିଆଗଲା ଗ୍ରୀନ୍ ସିଗ୍ନାଲ? ପୂର୍ବରୁ ଲୁପ୍ ଲାଇନ୍ରେ ରହିଥିଲା ମାଲବାହୀ ଟ୍ରେନ୍। ତେବେ ଯଦି ମାଲବାହୀ ଟ୍ରେନ୍ ଥିଲା ସେଠି, ତାହେଲେ ସିଗ୍ନାଲ କିପରି ଦିଆଗଲା ସେଠିକି ଟ୍ରେନ୍ ଯିବା ପାଇଁ? ଆଉ ଯେଉଁଥିପାଇଁ ଘଟିଗଲା ଏଭଳି ଜଘନ୍ୟ ଘଟଣା। ଲୁପ୍ ଲାଇନ୍ରେ ଛିଡ଼ା ହୋଇ ରହିଥିଲା ମାଲବାହୀ ଟ୍ରେନ୍, ଆଉ ସେହି ଲାଇନ୍ରେ କରମଣ୍ଡଳକୁ ଯିବା ପାଇଁ କାହିଁକି ଦିଆଗଲା ଅନୁମତି, କାହିଁକି ଦିଆଗଲା ଗ୍ରୀନ୍ ସିଗ୍ନାଲ? ତେବେ ଏହି ସିଗ୍ନାଲ ସିଷ୍ଟମରେ କିଏ ହାତ ମାରିଛି, ଯାହାକି ଡାଟାରୁ ଜଣାପଡ଼ିଛି ଯେ ମାଲବାହୀ ଟ୍ରେନ୍ ଥିବା ସତ୍ତ୍ୱେ ଦିଆଯାଇଥିଲା ଗ୍ରୀନ୍ ସିଗ୍ନାଲ ସେହି ରାସ୍ତାରେ ଯିବା ପାଇଁ। ତେବେ ଗୋଟିଏ ଟ୍ରେନ୍ ଥାଉ ଥାଉ କିଭଳି ଭାବେ ସେଠାକୁ ଯିବାକୁ ରାସ୍ତା ଦିଆଗଲା ଆଉ କିଭଳି ଭାବେ ଗ୍ରୀନ୍ ସିଗ୍ନାଲ ଦିଆଗଲା, ଯାହାକି ଡାଟା ରେକର୍ଡରୁ ଜଣାପଡ଼ିଛି। ତେବେ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଗୁଣନିଧି ମହାନ୍ତି ବୟାନ ରେକର୍ଡ କରାଯାଇଛି। ସେ କହିଛନ୍ତି, ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା, ସିଗ୍ନାଲ ପାଇ ଲୁପ୍ ଲାଇନ୍ ଯାଇଥିଲା କରମଣ୍ଡଳ। ତେବେ ଦୁର୍ଘଟଣାରେ କରମଣ୍ଡଳ ଏକ୍ସପ୍ରେସର ଦୁଇ ଜଣ ଲୋକୋ ପାଇଲଟ ଜୀବନ ସହ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ମୁଖ୍ୟ ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସେହିଭଳି ଆଉ ଜଣେ ଲୋକୋ ପାଇଲଟ ହଜାରୀ ବେହେରାଙ୍କ ବି ଚିକିତ୍ସା ଚାଲିଛି। ତେବେ ଦୁର୍ଘଟଣା ଦିନ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଭାବେ ଏହି ଦୁଇ ଜଣ ଦାୟିତ୍ୱରେ ଥିଲେ। ଦୁର୍ଘଟଣା ପରେ ଏମାନଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, କାରଣ ମୁଖ୍ୟ ଲାଇନ୍ ଛାଡ଼ି ଲୁପ୍ ଲାଇନ୍କୁ ପଶି ଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ପୂର୍ବରୁ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେବାରୁ ହୋଇଥିଲା ଏତେ ବଡ଼ ଦୁର୍ଘଟଣା। ତେବେ ଉଭୟ ଗୁଣନିଧି ମହାନ୍ତି ଓ ହଜାରୀ ବେହେରା ଆହତ ହୋଇଥିଲେ ଏଥିରେ। ଏମାନଙ୍କ ବୟାନ ରେକର୍ଡ ପରେ ଜଣାପଡ଼ିଛି, ଟ୍ରେନ୍ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଥିଲା, ଯେତେବେଳେ କି ଆଗରୁ ଲୁପ୍ ଲାଇନ୍ରେ ଛିଡ଼ା ହୋଇ ରହିଥିଲା ମାଲବାହୀ ଟ୍ରେନ୍। ତେବେ କାହିଁକି ଏଭଳି ଦିଆଗଲା ଗ୍ରୀନ୍ ସିଗ୍ନାଲ, ଯେଉଁଥିପାଇଁ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା ଆଉ ଚାଲିଗଲା ଶହ ଶହ ଜୀବନ? ଆଉ ସେଥିପାଇଁ ଏବେ ଆହୁରି ସନ୍ଦେହ ବଢ଼ିଯାଇଛି ଯେ କିଏ ସେହି ବ୍ୟକ୍ତି ଯିଏକି ଗ୍ରୀନ୍ ସିଗ୍ନାଲ ସିଷ୍ଟମ ଭିତରେ ଖେଳ ଖେଳିଦେଲେ, ଏଭଳି ହାତ ମାରି କିଛି କରିଦେଲେ, ଯେଉଁଥିପାଇଁ ଚାଲିଗଲା ଶହ ଶହ ଜୀବନ। Bureau report, Odisha Bhaskar.